ମାଲକାନଗିରି ଡିଷ୍ଟ୍ରିକ୍ଟ ଭିଜିଟ୍ରେ ମୁଁ ଆସିଛି। ଆଜି ଆମେ ଜିଲ୍ଲାର ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନଙ୍କ ସହିତ ଡିଟେଲ୍ ରିଭ୍ୟୁ ମିଟିଂ କରାହେଲା। ଆମର ଯେଉଁ ମେଜର ପ୍ରୋଜେକ୍ଟ ସବୁ ଚାଲିଛି, ଡ୍ରିଙ୍କିଂ ୱାଟର ହଉ, ଇଲେକ୍ଟ୍ରିସିଟି, ବ୍ରିଜ୍, ରୋଡ଼୍ସ ଆଉ ଅନ୍ୟ ସବୁ, ସେସବୁ ଡିଟେଲ୍ ରିଭ୍ୟୁ କରାହେଲା। ତା ଛଡ଼ା ସ୍ୱାଭିମାନ ଅଞ୍ଚଳ ପାଇଁ ଯେଉଁ ସ୍ପେଶାଲ ପ୍ୟାକେଜ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆନାଉନ୍ସ କରିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ରୋଡ଼ ହଉ, ବ୍ରିଜ୍ ହଉ, ଲାଇଭଲିହୁଡ଼ ଜିନିଷ ହଉ, ଲିଫ୍ଟ ଇରିଗେସନ୍ ପଏଣ୍ଟ, ବୋରୱେଲ୍ସ, ଏସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା ଏବଂ ତା ପାଇଁ ଟାଇମ୍ ଲାଇନ୍ ଆଉ ଡେଡ଼୍ ଲାଇନ୍ ସବୁ ଫିକ୍ସ କରାହେଇଛି। ଆମେ ରେଗୁଲାରଲି ତାକୁ ମନିଟର କରୁଛୁ। ଯେତେ ଶୀଘ୍ର ଆମେ ସବୁ କାମ କମ୍ପ୍ଲିଟ୍ କରିବୁ। ସବୁ ମାଲକାନଗିରିର ସବୁ ମେଜର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଉପରେ ଡିଟେଲ୍ ରିଭ୍ୟୁ କରା। ମେଗା ପାଇପ୍ ୱାଟର ସ୍କିମ୍ ବହୁତ ଗୁଡ଼ିଏ ଚାଲୁଛି। ଆହୁରି ଚାରିଟା ମଧ୍ୟ ବର୍ତ୍ତମାନ ଟେଣ୍ଡର କରାହେବ ଏବଂ କମ୍ପ୍ଲିଟ୍ ଡିଷ୍ଟ୍ରିକ୍ଟର ସାଚୁରେସନ୍ ପ୍ଲାନ୍ କରାହେଇଛି। ବାଲିମେଳା ଆଉ ମାଲକାନଗିରି ଦୁଇଟା ଯେଉଁ ଆମର ଅର୍ବାନ୍ ଏରିଆ ଅଛି, ବାଲିମେଳାରେ 100% pipe water supply connection ଦିଆହେଇଛି ଆଉ ମାଲକାନଗିରିରେ ମଧ୍ୟ ଖୁବ୍ ଶୀଘ୍ର 100% କନେକ୍ସନ୍ ସମସ୍ତଙ୍କୁ ଦିଆ। ମାଲକାନଗିରିରେ ଏୟାରପୋର୍ଟ ଅଲରେଡ଼ି ଆପଣ ଜାଣିଛନ୍ତି ସାଙ୍କସନ୍ ହେଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏୟାରପୋର୍ଟ ଯେତେ ଶୀଘ୍ର କରାଯିବ ତା ପାଇଁ ରେଗୁଲାରଲି ରିଭ୍ୟୁ କରାହେଉଛି। ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ଏବଂ ଫରେଷ୍ଟ ଡାଇଭର୍ସନ୍ କାମ ସରିଯାଇଛି। ଏଣ୍ଟାୟାର ଲ୍ୟାଣ୍ଡକୁ ବର୍ତ୍ତମାନ ଫେନ୍ସିଂ କରାହେଇଛି। ମୁଁ ମଧ୍ୟ ଆଜି ଯାଇକି ତା'ର ପ୍ରୋଗ୍ରେସ୍ ଦେଖିବି ଏବଂ ଖୁବ୍ ଶୀଘ୍ର PWD ତରଫରୁ, ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ ତା'ର ଟେଣ୍ଡର କାମ କରାଯିବ ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଆମେ ଚେଷ୍ଟା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଆନାଉନ୍ସ କରିଛନ୍ତି, 2024 ଫାର୍ଷ୍ଟ କ୍ୱାର୍ଟର ସୁଦ୍ଧା ଯେମିତି ହେଲେ ମାଲକାନଗିରିର ଏୟାରପୋର୍ଟ କମ୍ପ୍ଲିଟ୍ ହେବ ଏବଂ ଷ୍ଟେଟ୍ ପ୍ଲେନ୍ ଏଠି ଯେମିତି ଲ୍ୟାଣ୍ଡ କରିପାରିବ, ସେ ପାଇଁ ସୁବିଧା କରାହେଉଛି।